ବନ୍ଦେମାତାରଂ ର ନୂତନ ଅନୁଷ୍ଠାନ ଗୃହ ଉଦ୍ଘାଟିତ। ପାରଳାଖେମୁଣ୍ଡି ସହରସ୍ଥିତ ସରସ୍ୱତୀ ଶିଶୁ ମନ୍ଦିର ନିକଟରେ ବନ୍ଦେମାତାରଂ ନୃତ୍ୟ ଓ ସଙ୍ଗୀତ ଅନୁଷ୍ଠାନର ନୂତନ କାର୍ଯ୍ୟାଳୟ ଗୃହ ଉଦ୍ଘାଟିତ ହୋଇଯାଇଛି। ଗଜପତି ଜିଲ୍ଲା ପରିଷଦ ସଭାପତି ଗୋବରା ତିରୁପତି ରାଓ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିବା ବେଳେ ଖାରଡ଼ା ସରପଞ୍ଚ ଅଖିଳ କୁମାର ପାତ୍ର ଏବଂ କାଉନସିଲର କାଟିକି ରାମାରାଓ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ନୃତ୍ୟ ଯେ କେବଳ ଅବସର ବିନୋଦନ ପାଇଁ ନୁହେଁ, ଏହା ଏକ କଳା ଯାହା ସମସ୍ତଙ୍କ ଦ୍ୱାରା ସିଦ୍ଧି ହୋଇପାରିବ ନାହିଁ। ଏଥିପାଇଁ ନିଷ୍ଠା ଓ ସାଧନା ଦରକାର ଏବଂ କୁନି ବୟସରୁ ହିଁ ସଙ୍ଗୀତ ଓ ନୃତ୍ୟ ଶିକ୍ଷା କରିଲେ ଭଲ ଭବିଷ୍ୟତ ମଧ୍ୟ ଗଢ଼ି ହେବାର ପ୍ରଶସ୍ତ ପଥ ରହିବ ବୋଲି ଅତିଥିମାନେ କହିଥିଲେ।
ମେନ୍ ହେଉଛି ଏ ପିଲାମାନଙ୍କୁ ଘରରୁ ଯେତେବେଳେ ଲେଜର ଥିବ, ସେ ଟାଇମ୍ରୁ ଡ୍ୟାନ୍ସ ଯଦି ଶିଖିବ, ତାଙ୍କର ହେଲ୍ଥ ପାଇଁ ଏକ୍ସରସାଇଜ ହେବ ଏବଂ ଡ୍ୟାନ୍ସ ମଧ୍ୟ ଯଦି ଭଲ ଭାବରେ ତାଙ୍କେ ଶିଖିଗଲେ ତାଙ୍କର ମଧ୍ୟ ଭବିଷ୍ୟତ ଅଛି। ଆମେ ବହୁତ ଷ୍ଟେଜ୍ ଉପରେ ଦେଖିଲୁ, କୁନି କୁନି ପିଲାମାନେ ମଝିରେ ଉଗାଦି ଫଙ୍କସନ୍ ହେଲା, ସଂକ୍ରାନ୍ତି ଫଙ୍କସନ୍ ହେଲା, ମୁଁ ପାରଳାଖେମୁଣ୍ଡି ପିଲାମାନଙ୍କୁ ଦେଖିଲି, ବହୁତ ଆଶ୍ଚର୍ଯ୍ୟ ହେଲି। ଏଠିକି ଏଠିକି ପିଲାମାନେ ଏତେ ସୁନ୍ଦର ଭାବରେ ତାଙ୍କର ଏକ୍ସପ୍ରେସନ୍ସ, ତାଙ୍କର ଯେଉଁ ଡ୍ୟାନ୍ସ ମୁଭମେଣ୍ଟସ୍ ବହୁତ ସୁନ୍ଦର ଥିଲା। ଏବଂ ମୁଁ ଆଶା କରୁଛି ଏ ବନ୍ଦେମାତରଂ ଯେଉଁ ଉଦ୍ଦେଶ୍ୟରେ ପିଲାମାନଙ୍କୁ ଏ ଡ୍ୟାନ୍ସ ଶିଖାଇବା ପାଇଁ ଏବଂ ମ୍ୟୁଜିକ୍, ଆଡ଼ିସନାଲି ମ୍ୟୁଜିକ୍ ମଧ୍ୟ ଶିଖାଇବା ପାଇଁ କହୁଛନ୍ତି, ଏଇଟା ପ୍ରେଜେଣ୍ଟ ଆମର ଯେଉଁ ଟ୍ରେଣ୍ଡ ଇଏରୁ ଏଇଟା ଦରକାର ପଡ଼ୁଛି। ଗୋଟେ ହେଲା ଏକ୍ସରସାଇଜ ହେବ ଏବଂ ତାଙ୍କର ଯେଉଁ ଲେଜର ଟାଇମ୍ ଅଛି, ସେ ଟାଇମ୍ଟା ଭଲ ଜିନିଷ ପାଇଁ।
ଏହି ବନ୍ଦେମାତରଂ ଡ୍ୟାନ୍ସ ସ୍କୁଲ ଆରମ୍ଭ ହେଇଛି। ଏଇଟା ପିଲାମାନଙ୍କୁ ଗୋଟେ ସୁଯୋଗ। ଏବେ ସମର ଭେକେସନ୍ ସବୁ ନହେଲେ ସ୍କୁଲରୁ ଆସିବା ପରେ ଗୋଟେ ପିଲାମାନଙ୍କୁ ଗୋଟେ ହେଲା ତାଙ୍କ ଭିତରେ ଟ୍ୟାଲେଣ୍ଟ ଥିବ, କିନ୍ତୁ ଶିଖିବାକୁ ଆମକୁ ଇନଷ୍ଟିଚ୍ୟୁଟ୍ କମ୍ ଅଛି। ଏଇଟା ଗୋଟେ ସୁବିଧା ତାଙ୍କ ଭିତରେ ଟ୍ୟାଲେଣ୍ଟ କାଢ଼ିବା ପାଇଁ। ଆଉ ଗୋଟେ ଅଛି ମ୍ୟୁଜିକ୍। ଆମକୁ କୋଉଠି ଶିଖିବା ପାଇଁ ଏଠି ପ୍ରାୟ ପାରଳାଖେମୁଣ୍ଡି କିଛି ନାହିଁ। ଏଇଟା ସେକେଣ୍ଡ ଥାର୍ଡ଼ ଇନଷ୍ଟିଚ୍ୟୁଟ୍ ପରେ ଏଇଟା ଏ ପାଖ ପାଖ ପିଲାମାନଙ୍କୁ ଆସିବାକୁ ସୁବିଧା ହେବ, ତାକୁ ଶିଖିବେ ଆଉ ନେକ୍ସଟ ଲେଭେଲକୁ ମଧ୍ୟ ତାଙ୍କ ଯାଇପାରିବେ। ଏବେ ଡ୍ୟାନ୍ସ କମ୍ପିଟିସନ୍ ହେଉଛି, ମ୍ୟୁଜିକ୍ କମ୍ପିଟିସନ୍ ହେଉଛି, ତା ଭିତରେ ଏଇଠି ଶିଖିକି ତାକୁ ପାର୍ଟିସିପେଟ୍ କରିପାରିବେ।
ସୂଚନା ଯେ 2002 ମସିହାରୁ ଏହି ଉପାନ୍ତ ଓ ଆଦିବାସୀ ବହୁଳ ଜିଲ୍ଲାରେ ବନ୍ଦେମାତାରଂର ଦୀର୍ଘ 23 ବର୍ଷ ହେଲା କାର୍ଯ୍ୟ କରିଆସୁଅଛି। ବହୁ ପ୍ରତିଭାବାନ ତିଆରି କରିଥିବା ଏହି ଅନୁଷ୍ଠାନ ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିଛି। ବର୍ତ୍ତମାନ ଅନୁଷ୍ଠାନରେ 32 ଜଣ ପିଲା ଶିକ୍ଷାର୍ଥୀ ଥିବାବେଳେ 5 ଜଣ ପୋଖତ ଗୁରୁ ଅଛନ୍ତି। ଏମାନଙ୍କ ସହ ରାଜୀବ ଲୋଚନ ପଣ୍ଡା, ପ୍ରମୋଦ, ରବି ପାଣିଗ୍ରାହୀ, ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଓ ଅମୂଲ୍ୟ ପାତ୍ର ପ୍ରମୁଖ ସହ ସଭାପତି ପ୍ରଶାନ୍ତ କୁମାର ପଟ୍ଟନାୟକ ଅନୁଷ୍ଠାନକୁ ପରିଚାଳିତ କରୁଛନ୍ତି।